ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 14ରୁ। ମୁଁ ସେମାନଙ୍କୁ ତୁମର ବାଣୀ ପ୍ରଦାନ କରିଅଛି ଏବଂ ଜଗତ ସେମାନଙ୍କୁ ଘୃଣା କଲା, କାରଣ ମୁଁ ଯେପରି ଜଗତର ନୁହେଁ, ସେମାନେ ମଧ୍ୟ ଜଗତର ନୁହନ୍ତି। ଗତକାଲିର ଏପିସୋଡ଼ରେ ଆମେ ଏତିକି ପର୍ଯ୍ୟନ୍ତ ଆମେ ଦେଖିଲୁ, ଯୀଶୁ ତାଙ୍କର ପ୍ରେରିତମାନଙ୍କୁ, ଯାଜକମାନଙ୍କ ପାଇଁ ପ୍ରାର୍ଥନା କରିବା, ହୃଦୟ ଅନ୍ଧରରୁ ସେମାନଙ୍କୁ ଛାଡ଼ିକି ଆପଣା ପିତାଙ୍କ ନିକଟକୁ ଯିବା ପୂର୍ବେ ଯୀଶୁ କରୁଥିବା ସୁନ୍ଦର ଗୋଟିଏ ପ୍ରାର୍ଥନା। ଆମେ ଆଗେଇବା। ବାକ୍ୟ 15, ସେମାନଙ୍କୁ ଜଗତରୁ ନେଇଯିବା ପାଇଁ ମୁଁ ତୁମକୁ ପ୍ରାର୍ଥନା କରୁନାହିଁ, ମୁଁ ତୁମକୁ ନିବେଦନ କରୁଅଛି, ଶୈତାନର କବଳରୁ ସେମାନଙ୍କୁ ରକ୍ଷା କର। ଧନ୍ୟବାଦ ଯୀଶୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କର ଯାଜକମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଜଗତରୁ ସେମାନଙ୍କୁ ନେବା ପାଇଁ ନୁହେଁ, ଶୈତାନର କବଳରୁ, ଶୈତାନର ପ୍ରଲୋଭନରୁ। କାହିଁକି? ଶୈତାନ ଭଲରେ ଜାଣୁଛି, ଜଣେ ଯାଜକଙ୍କୁ ମନିଚାର ଏପଟ ସେପଟ କଲେ ତାହା ହଜାର ହଜାର ବିଶ୍ୱାସୀମାନଙ୍କର ପତନର କାରଣ ହେବ। ତେଣୁ ଶୈତାନର କବଳରୁ ସେମାନଙ୍କୁ, ଯାଜକମାନଙ୍କୁ ରକ୍ଷା କର। ମୋର ବିଶ୍ୱାସୀ ବନ୍ଧୁଗଣ, ଆପଣମାନଙ୍କର ଗୋଟେ ପ୍ରାର୍ଥନା, ଆମର ଯାଜକମାନଙ୍କୁ ଶୈତାନର ପ୍ରଲୋଭନରୁ ରକ୍ଷା କର। ଆଉ ଆମେ ଯାଜକମାନେ ମଧ୍ୟ କେଉଁ କ'ଣ କିସ ଶୈତାନର ପ୍ରଲୋଭନ, ସେଇଠୁ ଆମେ ଦୌଡ଼ିବାର ଅଛି। ଏଟା ମାନେ ଆମେ ତାହା ପାଇଁ ବାରମ୍ବାର ପ୍ରଭୁଙ୍କ ଚରଣ ତଳେ ବସିବାର ଅଛି। କୁହ ଆରାଧନାରେ ପ୍ରଭୁ ଆମ୍ଭମାନଙ୍କୁ ଶୈତାନର ପ୍ରଲୋଭନ ଗୁଡ଼ିକ ପ୍ରଭୁ ଆମ୍ଭମାନଙ୍କୁ ଚିହ୍ନଟ କରାଇବେ। ସେମାନେ ଜଗତରେ ନୁହନ୍ତି, ଯେପରି ମୁଁ ଜଗତରେ ନୁହେଁ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଯାଜକ ଜଗତର ନୁହେଁ। ବେଳେବେଳେ ଆମେ ଯାଜକମାନଙ୍କର ଗୋଟିଏ ପ୍ରଲୋଭନ ଆସେ, ସେ ଲୋକ ଅଣଯାଜକମାନେ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଆଉ କାହିଁକି ମୁଁ ମଧ୍ୟ କରିବି ନାହିଁ? ସରି, ରଙ୍ଗ ନମ୍ବର। ସାଦା ବିଶ୍ୱାସୀମାନଙ୍କ ପାଇଁ ଯାହା ସବୁ କରିବାକୁ ପରମିସନ୍ ଅଛି, ତାହା ଜଣେ ଯାଜକଙ୍କ ପାଇଁ ପରମିସନ୍ ନାହିଁ। ଅଭିଷେକ ସମୟରେ ତାକୁ ସେଟ୍ ଆପାର୍ଟ, ପବିତ୍ର ବଳି ଉତ୍ସର୍ଗ କରିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ଅନ୍ୟମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆଉ ଭୂତ ତଡ଼ିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ଉଦ୍ଦେଶ୍ୟରେ ଅଲଗା କରି ସେଟ୍ ଆପାର୍ଟ କରୁଛନ୍ତି। ସେମାନଙ୍କୁ ସତ୍ୟତାରେ ପବିତ୍ରୀକୃତ କର, ତୁମର ବାଣୀ ସତ୍ୟ ଅଟେ। ବାକ୍ୟର ଗଭୀରତା ଆଡ଼କୁ ଯିବା ବିଷୟରେ ପ୍ରଭୁ କହନ୍ତି, ତୁମେ ଯେପରି ମୋତେ ଜଗତକୁ ପ୍ରେରଣ କଲ, ସେପରି ମୁଁ ସେମାନଙ୍କୁ ଜଗତକୁ ପ୍ରେରଣ କରିଅଛି। ମାର୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 15। ଜଗତର ତୁମ୍ଭମାନେ ଯାଅ ସମଗ୍ର ସୃଷ୍ଟି ନିକଟକୁ, ମୋର ସୁସମାଚାର ପ୍ରଚାର କର। ଯେମିତି ଯୀଶୁଙ୍କୁ ପିତା ପରମେଶ୍ୱର ପଠାଇଲେ, ଆମେ ଯାଜକମାନଙ୍କୁ ସଦାପ୍ରଭୁ ପ୍ରେରଣ କରିଅଛନ୍ତି। କ'ଣ ପାଇଁ? ତାଙ୍କର ବାକ୍ୟ, ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଅନ୍ୟମାନଙ୍କୁ ଦେବା ପାଇଁ। ସେମାନଙ୍କ ସକାଶେ ମୁଁ ନିଜକୁ ପବିତ୍ରିତ କରିଅଛି, ଯେପରି ସେମାନେ ସତ୍ୟରେ ପବିତ୍ରିତ ହୋଇପାରିବେ। Praise the Lord. Hallelujah. ପରବର୍ତ୍ତୀ ବାକ୍ୟ, ବାକ୍ୟ 20।
ମୁଁ କେବଳ ଏମାନଙ୍କ ନିମନ୍ତେ, ସେ 12 ଜଣଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ସେମାନଙ୍କ ନିମନ୍ତେ ମଧ୍ୟ ଯେଉଁମାନେ ଏହିମାନଙ୍କ ଶିକ୍ଷା ଦ୍ୱାରା ମୋତେ ବିଶ୍ୱାସ କରିବେ, ଯେପରି ସେମାନେ ସମସ୍ତେ ଏକ ହେବେ। Praise the Lord, hallelujah, hallelujah. ହେଲେ ଯୀଶୁ କେବଳ ସେହି 12 ଜଣଙ୍କୁ ନା, ପ୍ରଭୁ ସ୍ପଷ୍ଟ ଭାବରେ ଏଠି କ'ଣ କହୁଛନ୍ତି? ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ସେମାନଙ୍କ ନିମନ୍ତେ ମଧ୍ୟ ଯେଉଁମାନେ ଏହିମାନଙ୍କ ଶିକ୍ଷା ଦ୍ୱାରା ମୋତେ ବିଶ୍ୱାସ କରିବେ, ଯେପରି ସେମାନେ ସମସ୍ତେ ଏକ ହେବେ। ମାନେ ସଦାପ୍ରଭୁ ଆମ୍ଭମାନଙ୍କୁ, ପ୍ରତ୍ୟେକ ଯାଜକମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ଆପଣମାନଙ୍କୁ, ବର୍ତ୍ତମାନ ଆପଣ ଯେତେବେଳେ ଏଇ ବାକ୍ୟ ଶୁଣୁଛନ୍ତି, ଆପଣଙ୍କ ପାଇଁ ସଦାପ୍ରଭୁ ପ୍ରାର୍ଥନା କରୁଛନ୍ତି। ସ୍ୱର୍ଗବତୀ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ମାନେ ମୋତେ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ମାଥିଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 36ରେ ଗୋଟେ ବାକ୍ୟ ଅଛି, ତୁମମାନେ ଏଠି ବସିଥା, ମୁଁ ତୁମ୍ଭମାନଙ୍କ ପାଇଁ ଗେତ୍ସେମନି ଉଦ୍ୟାନରେ ମୁଁ ତୁମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିବି। ଏହାଠାରୁ ଆମକୁ ଆଉ କ'ଣ ଦରକାର? ଆଉ ରୋମୀୟ 8:34ରେ ଶୁଣିବା, ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ, ଯିଏ ମୃତ୍ୟୁ ଭୋଗ କଲେ, ଉତ୍ଥିତ ହେଲେ ଆଉ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଦିବ୍ୟମାନ ଅଛନ୍ତି ଏବଂ ବାସ୍ତବରେ ଆମ ନିମନ୍ତେ ମଧ୍ୟସ୍ଥ ରୂପେ ନିବେଦନ କରୁଅଛନ୍ତି। ଆମର ପ୍ରଭୁ ଯେଉଁ ସଦାପ୍ରଭୁମାନଙ୍କୁ ସୃଷ୍ଟି କଲେ, ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କଲେ ଆଉ ଉତ୍ଥିତ ହେଲେ, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଦିବ୍ୟମାନ ଅଛନ୍ତି, ସେ ବାସ୍ତବରେ ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି। Praise the Lord, hallelujah, hallelujah, praise the Lord. ଆଉ ଆମ୍ଭମାନଙ୍କ ଆଉ କ'ଣ ଦରକାର? ଯାଜକମାନଙ୍କ ପାଇଁ ଯୀଶୁ କରିଥିବା ଏହି ସୁନ୍ଦର ପ୍ରାର୍ଥନା, ପିତା, ତୁମେ ଯେପରି ମୋଠାରେ ଏବଂ ମୁଁ ତୁମଠାରେ, ସେହିପରି ସେମାନେ ମଧ୍ୟ ଆମଠାରେ ରହନ୍ତୁ, ଯାହାଦ୍ୱାରା ଜଗତ ବିଶ୍ୱାସ କରିବ ଯେ ତୁମେ ହିଁ ମୋତେ ପ୍ରେରଣ କରିଅଛ। ପିତା, ତୁମେ ଯେପରି ମୋଠାରେ ଏବଂ ମୁଁ ତୁମଠାରେ, ସେହିପରି ସେମାନେ ମଧ୍ୟ ଆମଠାରେ ରହନ୍ତୁ। ପ୍ରତ୍ୟେକ ଯାଜକମାନେ, ପ୍ରତ୍ୟେକ ବିଶ୍ୱାସୀମାନେ, ସେମାନେ କୁଆଡ଼େ ରହିବାର ଅଛି? ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ। କେତେବେଳେ, କେବେ? ଦେହ ପ୍ରସାଦ ଗ୍ରହଣ କଲାବେଳେ ତାହା ହିଁ ହେଉଛି। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 36ରେ, 56ରେ, ଜନ୍ 6:56, ଯେଉଁମାନେ ମୋର ମାଂସ ଭୋଜନ ରକ୍ତ ପାନ କରେ, ମୁଁ ସେମାନଙ୍କ ଠାରେ ଆଉ ସେମାନେ ମୋ ଠାରେ। ୟେସ୍, ତାହା ହିଁ ମାନେ ଈଶ୍ୱରଙ୍କ ଭିତରେ ରହିବା। ପ୍ରତ୍ୟେକ ଯାଜକ ବିଶେଷ କରି ଯୀଶୁଙ୍କ ଜାତି ଭିତରେ ଏକା। ମୋର ଯାଜକ ବନ୍ଧୁମାନେ, ଆମେ ଅଛୁ ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ। ମୁଁ ସେମାନଙ୍କଠାରେ ଏବଂ ତୁମେ ସେମାନଙ୍କଠାରେ, ଯଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବେ ଏକ ହେବେ। ତାହେଲେ ଜଗତ ଜାଣିବେ ଯେ ତୁମେ ମୋତେ ପ୍ରେରଣ କରିଅଛ ଏବଂ ମୋତେ ତୁମେ ପ୍ରେମ କରିବା ଭଳି ସେମାନଙ୍କୁ ସୁଦ୍ଧା ତୁମେ ପ୍ରେମ କରିଅଛ। Praise the Lord, hallelujah. ହେ ପିତା, ତୁମେ ମୋତେ ଯେଉଁମାନଙ୍କୁ ପ୍ରଦାନ କରିଅଛ, ମୋର ଇଚ୍ଛା ମୁଁ ଯେଉଁଠାରେ ରହେ, ସେମାନେ ମଧ୍ୟ ମୋ ସଙ୍ଗେ ସେଇଠାରେ ରହନ୍ତୁ। ସଦାପ୍ରଭୁ ଆଜି ବିଶ୍ୱାସୀମାନଙ୍କୁ, ଯାଜକମାନଙ୍କ ପାଇଁ ଥିବା ପ୍ରଭୁଙ୍କର ସେଇ ଯୋଜନା, ଯେଉଁଠାରେ ମୁଁ ରହେ, ଯେଉଁଠାରେ ଯୀଶୁ ରହନ୍ତି, କୁଆଡ଼େ? ସ୍ୱର୍ଗରେ। ହେଲେ ଆମ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ ହିଁ ସଦାପ୍ରଭୁଙ୍କର ସେହି ବଢ଼ିଆ ଯୋଜନା। ବାକ୍ୟ 26ର ଶେଷ ପଦ, ମୁଁ ସେମାନଙ୍କ ଠାରେ ରହିବି। ଯୀଶୁ ପ୍ରତ୍ୟେକ ଜଣ ଯାଜକମାନଙ୍କ ଠାରେ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଠାରେ। ଯୀଶୁ କହୁଛନ୍ତି, ମୁଁ ସେମାନଙ୍କଠାରେ ରହିବି। Praise the Lord, hallelujah, praise the Lord. ପ୍ରାର୍ଥନା କରିବା। ପ୍ରଭୁ, ତୁମର ଯାଜକମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ତୁମେ ଦେଇଥିବା ଏ ସୁନ୍ଦର ପ୍ରାର୍ଥନା ପାଇଁ ଆମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆମର ଆଖି ଯେମିତି ଆମେ ଖୋଲିବୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ବୁଝିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ।